ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ଡିସେମ୍ବର 25 ବା ଖ୍ରୀଷ୍ଟମାସ। ତ ଆଜି ଆମେ ବାହାରିଛୁ ଟିକେ ବାହାରକୁ ଲଞ୍ଚରେ। ଆକ୍ଚୁଆଲି ଦିଦି, ଜିଜୁ ଆଉ ଆମ ଝିଅ ଆସିଛନ୍ତି। ଆଉ ଯେହେତୁ କାଲି ସ୍ୱସ୍ତିକର 26 ଡିସେମ୍ବର ତା'ର ଡେଟ୍ ୱାଇଜ୍ ବର୍ଥଡ଼େ, ତ ସେ ଆମ ସମସ୍ତଙ୍କୁ ପାର୍ଟି ଦେଉଛି। ତ ସେଇଥିପାଇଁ ଆମେ ଯାଉଛୁ ଲଞ୍ଚରେ ଟିକେ ବାହାରେ ଖାଇବା ପାଇଁ। ସ୍ୱସ୍ତିକ ପୁରା ବ୍ୟସ୍ତ ଯିବା ପାଇଁ, କିନ୍ତୁ ସମସ୍ତେ ଟିକେ ରେଡ଼ି ହେଇ ଆସିଲେ ତ ଆମେ ଯିବା। ସେ ଖାଲି ତା ବାପାଙ୍କୁ କହୁଛି ଜଲ୍ଦି ଜଲ୍ଦି ଗାଡ଼ି ନିଅ ବୋଲି। ଅଲରେଡ଼ି 12 ଓ କ୍ଲକ୍ ବି ହେଇଗଲାଣି, ତା'ର ଲଞ୍ଚ ଟାଇମ୍ ହେଲା 12 ଓ କ୍ଲକ୍ରେ। ତେବେ ଆମେ ଚାଲନ୍ତୁ ଆପଣମାନେ ଆମ ସହିତ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେନା, ଗୀତ ନୁହେଁ ମୋର ଜୁଇ ଯାଇ ହେନା, ସେ ଯେ ମୋ ମନ ମନର ମଇନା, ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି, ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଆପଣମାନଙ୍କୁ ମୋ ଗୀତ କେମିତି ଲାଗିଲା ଟିକେ କମେଣ୍ଟ କରି ନିହାତି କହିବେ, ବୁଝିପାରିଲେ? ଆପଣମାନେ ବୋର୍ ନ ହୁଅନ୍ତୁ, ସେଥିପାଇଁ ମୁଁ ଗୀତ ଗାଇଲି। ଏବେ ଆସନ୍ତୁ ଆମେ ଭିତରକୁ ଯିବା। ଏଠି ଲାଲଚାନ୍ଦ ଭିତରେ ଥାର୍ଡ଼ ଫ୍ଲୋରରେ ଅଛି ହରେ କୃଷ୍ଣ, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ। ତ ଯେହେତୁ ଆମର ଦିଦି ଜିଜୁ ଆସିଛନ୍ତି, ସେମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଆନ୍ତି, ତ ସେଥିପାଇଁ ଆମେ ହରେ କୃଷ୍ଣ ଆସିଛୁ। ଏଇଠି ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା ଜାଗା। ଆପଣମାନଙ୍କୁ ତା'ର ଦେଖେଇବି ଇଣ୍ଟେରିୟରଟା, ସେଟା ବି ବହୁତ ଭଲ ହେଇଛି। ତାପରେ ଚାଲନ୍ତୁ ଆମ ସାଙ୍ଗରେ ଆମେ ଉପରକୁ ଯିବା। ସମସ୍ତେ ପଳେଇଲେଣି, ମୁଁ ଭିଡ଼ିଓ କରୁଛି ବୋଲି ଧୀରେ ଧୀରେ ଯାଉଛି। ସେମାନେ ଯାଇକି ଆଗ ବସିଗଲେଣି ତାଙ୍କ ସିଟ୍ରେ। ଏଠି ମାମା ଯାଉଛନ୍ତି, ବାବା ଯାଉଛନ୍ତି, ଦିଦି, ଜିଜୁ, ଝିଅ ଆଉ ସ୍ୱସ୍ତିକ ବି ବସିଯାଇଛି। ଆପଣ ଦେଖିପାରୁଥିବେ ଭିତରଟା କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଆପଣ ଦେଖିଲେ କେତେ ସୁନ୍ଦର ଦେଖାହେଉଛି। ଖାଇବାଟା ତ ଖାଇବା ଆସିଲା ପରେ ମୁଁ ଆପଣମାନଙ୍କୁ କହିବି କେମିତି ଥିଲା। ଆଗର ଇଣ୍ଟେରିୟରଟା ଆପଣମାନେ ଦେଖନ୍ତୁ। ସ୍ୱସ୍ତିକ ବହୁତ ବ୍ୟସ୍ତ ହେଇପଡ଼ିଲାଣି, କାହିଁକିନା ତାର ଟାଇମ୍ ଓଭର୍ ହେଇଗଲାଣି। ସେ 12ଟାରେ ହିଁ ଖାଏ, ଏବେ ଅଲରେଡ଼ି 12ଟା 40 45 ହେଇଗଲାଣି। ସେଥିପାଇଁ ସେ ବ୍ୟସ୍ତ ହେଉଛି, କହୁଛି କି କେତେବେଳେ ମୋ ପାଇଁକି ଆସିବ। ତ ଆମେ ଅଲରେଡ଼ି ଅର୍ଡ଼ର ଦେବା ପାଇଁ ତାଙ୍କୁ ମେନୁ ମାଗି ବୁକ୍ ମାଗି ଦେଇଛୁ। ଏଇଠି ଆସିଗଲା। ତ ଏଇଠୁ କ'ଣ କ'ଣ ଅର୍ଡ଼ର କରାହେବ। ଏଇଠି ତା ବାପା ଦେଖୁଛନ୍ତି କ'ଣ କ'ଣ ଅର୍ଡ଼ର କରିବା ବୋଲି। ଏଇଠି ଦିଦି ଜିଜୁ ବି ଦେଖୁଛନ୍ତି, କିନ୍ତୁ ସ୍ୱସ୍ତିକୁ ଦେଖନ୍ତୁ, ସେ ପୁରା ବିରକ୍ତି ହେଇଗଲାଣି, ଆଉ ବସିବା ମୁଡ଼୍ରେ ବି ନାହିଁ। କହୁଛି ମୋତେ ଛାଡ଼ିଦିଅ। ଆଉ ମୁଁ ଏଇଠି ସବୁ ସୁଟ୍ କରିବାରେ ବ୍ୟସ୍ତ। ତାର ପେଣ୍ଟିଂ ଫେଣ୍ଟିଂ ଲଗା ହେଇଛି, ଭଲ ଲାଗୁଛି। ହେଇସାରିଲାଣି, ଅର୍ଡ଼ର ଏବେ ଆସିଯିବ ଆମର। ତ ମୁଁ ସବୁର ତ ନେଇପାରିଲିନି, କିଛିଟା ନେଇ, କାହିଁକିନା ସ୍ୱସ୍ତିକ ଏତେ ବ୍ୟସ୍ତ କଲା, ମୁଁ କିଛି ବି ତାର କାହାର ବି ନେଇପାରିଲିନି ଇଏର। କେବଳ ଗୋଟେ ଦୁଇଟା ଆଇଟମ୍ର ଏମିତି ହିଁ ନେଇଛି ୟାର ଷ୍ଟାର୍ଟରର, ନହେଲେ ଆଉ କିଛି ନେଇନି। ଆର ପନିର ପରଠା ସବୁଠୁ ବହୁତ ବଢ଼ିଆ ଥିଲା, ବଟ୍ ଟିକେ ଯେଉଁମାନଙ୍କୁ ମାନେ ମିଠା ପସନ୍ଦ ତ ସେମାନଙ୍କୁ ବହୁତ ଭଲ ଲାଗିବ। ବଟ୍ ଆଭରେଜ୍ ମୋତେ ପ୍ରାଇସ୍, ଆକର୍ଡ଼ିଂ ଟୁ ପ୍ରାଇସ୍ରେ ମୋତେ କାହିଁ କିଛି ଏତେ ଖାସ୍ ଲାଗିଲାନି। ପ୍ରାଇସ୍ ମୋତେ ଟିକେ ହାଇ ଲାଗିଲା, ଟେଷ୍ଟ ଟିକେ କମ୍ ଲାଗିଲା। ତ ଏବେ ଆମେ ଚାଲିଲୁ। ଆମ ହେଲମେଟ୍ ଆମେ ଏଠି ରଖିଦେଇଥିଲୁ, କାହିଁକିନା ଆମେ ଯେହେତୁ କାର୍ରେ ଆସିଲୁ, ସମସ୍ତେ ଜାଗା ହେଲୁନୁ। ଦିଦି ଭାଇ ସ୍କୁଟିରେ ଆସିଥିଲେ। ସ୍ୱସ୍ତିକ ଏତେ ବ୍ୟସ୍ତ ହେଲା, କିନ୍ତୁ ସେ କିଛି ବି ଖାଇଲାନି, କାରଣ ତାକୁ ସବୁ ରାଗ ହେଲା। ତ କେବଳ ଟିକେ ରାଇସ୍ ଆଉ ଡାଲି ଖାଇଲା, ଫ୍ରାଏଡ଼୍ ରାଇସ୍ ବି ସେ ଖାଇଲାନି। ଚାଲିଲୁ ଆମେ ଘରକୁ। ହଁ, ଆମେ ଆଉ ଗୋଟେ କଥା କହିଦେଉଛି, ଆମେ ବହୁତ ସାରା ଅର୍ଡ଼ର କଲୁ, ଏମିତିକି ମାନେ ଲୋଭରେ ବହୁତ ଅର୍ଡ଼ର କରିଦେଲୁ, କିନ୍ତୁ ଫେରିଲା ବେଳକୁ ସବୁ ଆମେ ପ୍ୟାକ୍ କରି ନେଇକି ଆସିବାକୁ ପଡ଼ିଲା। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଯଦି ଖାଇବାକୁ ଯାଉଛନ୍ତି, ଯେତିକି ଖାଉଛନ୍ତି ମାନେ ଖାଇବେ, ସେତିକି ହିଁ ଅର୍ଡ଼ର କରନ୍ତୁ। ଆମ ଭଳିଆ ଲୋଭରେ ଅଧିକ ଅର୍ଡ଼ର କରନ୍ତୁନି, ଘରକୁ ପାର୍ସଲ୍ ନେଇକି ଆସିବାକୁ ପଡ଼ିବ। ତ ଆମେ ବି ଘରକୁ ନେଇକି ଆସିବାକୁ ପଡ଼ିଲା ପାର୍ସଲ୍। ଏଇଠି ଦେଖନ୍ତୁ, ଏ ଲାଲଚାନ୍ଦ ପାଖରେ ଗୋଟେ ସାନ୍ତା କ୍ଲଜ୍, ଏମିତି ଡ୍ୟାନ୍ସିଂ ସାନ୍ତା କ୍ଲଜ୍ ଥିଲା। ଆଉ ଏଇଠି ସ୍ୱସ୍ତିକର ଆଉ ଆମ ଆରୁଙ୍କର ଏଇଠି ଏନ୍ଜୟ କରୁଛନ୍ତି। ଆଉ ମ୍ୟାଚ୍ ମ୍ୟାଚ୍ ହେଇଯାଉଛି ପୁରା ସ୍ୱସ୍ତିକର ଆଉ ସାନ୍ତାର, ରେଡ଼୍ ରେଡ଼୍। ସେ ପୁରା ହସୁଛି, କ'ଣ ଏଇଟା ଏମିତି ଡ୍ୟାନ୍ସ କରୁଛନ୍ତି ବୋଲି। ଆପଣମାନେ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି ସାନ୍ତା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଚାଲନ୍ତୁ ଘରକୁ ଯିବା। ଏବେ ଟାଇମ୍ ତ ଆସି ହେଇଗଲାଣି 2ଟା ପାଖାପାଖି ହେଇଗଲାଣି। ତ ଘରେ ଯାଇ ଟିକେ ରେଷ୍ଟ ନେବା। ଆଜି ଦିଦି ଜିଜୁ ବି ଯିବେ, ଦେଓଘର ଯିବେ, ସେମାନେ ବାହାରି ଯିବେ 4:30ରେ। ତ ସେଥିପାଇଁ ଚାଲନ୍ତୁ। ଆଉ ମୋ ପୁଅର କାଲି ଜନ୍ମଦିନ ଡେଟ୍ ୱାଇଜ୍, ତ ଆଡ଼ଭାନ୍ସ ତାକୁ ହାପି ବର୍ଥଡ଼େ ଜଣାଇ ଦିଅନ୍ତୁ। ତ ଏଇଠି ବହୁତ ସାରା ସାନ୍ଟାର ଥିଲା, ବଟ୍ ସ୍ୱସ୍ତିକକୁ ମୁଁ କହିଲି ନେବା ପାଇଁ, କିନ୍ତୁ ସେ ତାର ଇଣ୍ଟରେଷ୍ଟ ନାହିଁ। ତାର ଓନ୍ଲି କାର୍ ଫାର୍ ଏଇଥିରେ ଦେଖିଲେ ଇଣ୍ଟରେଷ୍ଟ, ସେଇସବୁ ନେବା ପାଇଁ ତାର ଇଣ୍ଟରେଷ୍ଟ ନାହିଁ। ସେ ମନା କରିଦେଲା, ମୁଁ ଏସବୁ କିଛି ନେବିନି। ତ ଏଇଠି ଦେଖନ୍ତୁ, ବାପା ଆଉ ଦିଦିର ହାତ ଧରିକି ସେ ଚାଲିଛି। ସ୍ୱସ୍ତିକ ଏଥର ତା ଜେଜେଙ୍କ ପାଖରେ ବସିଛି, କାହିଁକିନା ଗଲାବେଳେ ବହୁତ ହଇରାଣ କରିଥିଲା ମୋତେ। ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିଥିଲି, ମୋ ନ୍ୟୁ ଡ୍ରେସ୍କୁ ବି ନଷ୍ଟ କରିଦେଲା ସେ। ତ ସେଥିପାଇଁ ଏବେ ଜେଜେଙ୍କ ପାଖରେ ସେ ବସିଛି ଆଉ ବହୁତ ସାରା ଗପୁଛି ସେ, ଆଉ କିଛି ନାହିଁ। ଆଉ କହୁଛି କି ଆଉ ମୁଁ ତୁମକୁ ତ ମାନେ ପାର୍ଟି ଦେଲି, ମୋ ଗିଫ୍ଟ କାହିଁ, ମୋତେ ମୋ ଗିଫ୍ଟ ଦିଅ, ସମସ୍ତଙ୍କୁ କହୁଛି। କିନ୍ତୁ ପାର୍ଟି ସିଏ ଦେଲା, ହେଲେ ପେମେଣ୍ଟ ତ ବାବା କଲେ। ବାବା ତାକୁ କହୁଛନ୍ତି କି ପେମେଣ୍ଟ ମୁଁ କଲି ବୋଲି, ସେ କିନ୍ତୁ କହୁଛି ପାର୍ଟି ମୁଁ ଦେଲି। ଏଠି ଦେଖନ୍ତୁ, ସବୁ ଜାଗାରେ ଖ୍ରୀଷ୍ଟମାସ ପାଇଁ କେତେ ବଢ଼ିଆ ବଢ଼ିଆ ହୋର୍ଡ଼ିଂ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ରେଡ଼୍ ରେଡ଼୍ ବହୁତ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି।
ଭଲ ଲାଗୁଛି। ତ ଏବେ ଆମେ ଚାଲିଲୁ ଘରକୁ। ଏଇଠି ଦେଖନ୍ତୁ ଏକାମ୍ର କ୍ଷେତ୍ର। ମୋର ବହୁତ ଇଚ୍ଛା ସେଇଠିକି ଯାଇ ଗୋଟେ ଫଟୋ ଉଠାଇବା ପାଇଁ, ବଟ୍ କେବେ ବି ମୁଁ ସେ ସୁଯୋଗ ପାଇନି, ସେଠିକି କେବେ ବି ଯାଇନି। ବାସ୍ ରୋଡ଼ର ଆରପଟ ସାଇଡ଼୍ରେ ସବୁବେଳେ ଏମିତି ଭିଡ଼ିଓ କରିକି କିମ୍ବା ଫଟୋ କରିକି ନେଇଛି। ତ ସେଇଠି ମୁଁ ଦେଖେ ବହୁତ ବନେଇଥାନ୍ତି, ଭ୍ଲଗ୍ ବନେଇଥାନ୍ତି କିମ୍ବା ଫଟୋ ସେଇଠି ରିଲ୍ସ କରନ୍ତି। ତ ସେଇଠି ମୋର ବହୁତ ଇଚ୍ଛା ଟିକେ ଫଟୋ ଉଠାଇବା ପାଇଁ, କିନ୍ତୁ ମୁଁ କେବେ ସେଇଠିକି ଯାଇକି ଫଟୋଟା ଉଠାଇ ପାରିନି। ସେଇଟା ମୋର ବହୁତ ଅଫସୋସ। ତ ଏବେ ଚାଲିଲୁ ଆମେ ଘରକୁ, ଆଉ ଘରକୁ ଯାଇ ଟିକେ ରେଷ୍ଟ ନେବୁ। ତାପରେ ଦିଦି ଜିଜୁ ହେରିକା ବାହାରିବେ ଯିବା ପାଇଁ। ତ ମୋର ଏଇ ଭ୍ଲଗ୍ଟି ମୁଁ ଏଇଠି ସାରୁଛି। ଆପଣମାନଙ୍କୁ ଯଦି ମୋର ଏ ଭ୍ଲଗ୍ଟି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ। Tata, bye bye and advance happy new year and Merry Christmas. Tata, bye bye.